ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବଢୁଛି ପୌର ନିର୍ବାଚନର ଗରମ,ଇତି ମଧ୍ୟରେ ଜୋର୍ ଧରିଛି ବାଲିମେଳାର ନିର୍ବାଚନ ପ୍ରଚାର। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ ପୌର ନିର୍ବାଚନକୁ ନେଇ ବଢ଼ିବାରେ ଲାଗିଛି ପ୍ରଚାର ଜୋରଦାର। ବାଲିମେଳା ଏନ୍ଏସିରେ ପୌରାଧ୍ୟକ୍ଷ ପଦବୀ ନିମନ୍ତେ ମୋଟ 7 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନେ ନିଜ ନିଜର ନିର୍ବାଚନ ପ୍ରଚାର ପାଇଁ ଲାଗିପଡ଼ିଛନ୍ତି। ଚଳିତ ଥର ବାଲିମେଳା ଏନ୍ଏସି ଅଧ୍ୟକ୍ଷ ପଦବୀ ଆସନଟି ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବାରୁ ମୋଟ 7 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଚଳିତ ଥର ଜି ସଞ୍ଜୀବ ଦୋରା ଶଙ୍ଖ ଚିହ୍ନ, ପ୍ରଦୀପ ନାୟକ ପଦ୍ମଚିହ୍ନ ଏବଂ କପିଳା ପ୍ରଧାନ ହାତ ଚିହ୍ନ, ବାବୁଲା ଜେନା ସାଇକେଲ ଚିହ୍ନ, ସାମ୍ବାଦିକ ଯଦୁପତି ମହାନ୍ତି ଉଡ଼ାଜାହାଜ ଚିହ୍ନ, ଯୋଗେନ୍ଦ୍ର କୁମାର ଜାନି ନଟୁ ଚିହ୍ନ, ଦେବେନ୍ଦ୍ର ଖରା ଏଲ୍ଇଡି ବଲ୍ ଚିହ୍ନରେ ରହି ନିର୍ବାଚନ ଲଢ଼େଇ ଲଢ଼ୁଛନ୍ତି। ସେହିପରି ସମସ୍ତ 12ଟି ୱାର୍ଡର ୱାର୍ଡ ମେମ୍ବରମାନଙ୍କ ନାମ ମଧ୍ୟ ପ୍ରକାଶ ପାଇଛି। ଆଉ ମାତ୍ର କିଛି ଦିନ ମଧ୍ୟରେ ନିର୍ବାଚନ ହେବାକୁ ଥିବାବେଳେ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳମାନଙ୍କ ତରଫରୁ ନିର୍ବାଚନ ପ୍ରଚାର ଜୋର ଧରିଛି ବାଲିମେଳାରେ। ବିଜେଡି ତରଫରୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ରିୟା ରାୟ ବାଲିମେଳାର ପ୍ରତ୍ୟେକ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଥିବା ବେଳେ କଂଗ୍ରେସ ତରଫରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବାଲିମେଳାରେ ପହଞ୍ଚି କାନ୍ଧରେ କାନ୍ଧ ମିଶାଇ ନାଚି ନାଚି ନିଜର ଖୁସି ବ୍ୟକ୍ତ କରି ନିର୍ବାଚନ ନିମନ୍ତେ କଂଗ୍ରେସ ପ୍ରାର୍ଥୀମାନଙ୍କ ପାଇଁ ଦୋକାନଠୁ ଦୋକାନ ବୁଲି ପ୍ରଚାର କରିଥିଲେ। ସେହିଭଳି ବିଜେପି ମଧ୍ୟ ନିଜର ଅଧ୍ୟକ୍ଷ ପ୍ରାର୍ଥୀ ସମେତ 12ଟି ୱାର୍ଡର ସବୁ ପ୍ରାର୍ଥୀଙ୍କ ସହ ବାଜା ବଜାଇ ଘରଠୁ ଘର ବୁଲି ପ୍ରଚାର ଜାରି ରଖିଛନ୍ତି। ହେଲେ ବାଲିମେଳାରେ ଏହି ନିର୍ବାଚନ ବିଜୁ ଜନତା ଦଳ ଓ ବିଜେପି ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ମାଲକାନଗିରି ଜିଲ୍ଲା ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।